ସତରେ ଆଜିର ଟେକ୍ନୋଲୋଜି ଲୋକଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେଉଛି। କେଉଁଠି ରୋବୋଟ ଖାଦ୍ୟ ତିଆରି କରିଦେଲାଣି ତ ଆଉ କେଉଁଠି ଲୋକଙ୍କୁ ଖାଦ୍ୟ ପରଷିବାରେ ସାହାଯ୍ୟ କଲାଣି ରୋବୋଟ। ଏସବୁର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ହେବାରେ ଲାଗିଛି। ତେବେ ଗୁପଚୁପ୍ ନାଁ ଶୁଣିଲେ କାହାର ବା ଇଚ୍ଛା ନ ହୁଏ ଖାଇବା ପାଇଁ। କିନ୍ତୁ କରୋନାର ଏହି ଘଡ଼ିସନ୍ଧି ସମୟରେ ବାହାରୁ ଖାଦ୍ୟ କିଣି ଖାଇବା ପାଇଁ ଲୋକେ ଇଚ୍ଛା ପ୍ରକାଶ କରୁନାହାନ୍ତି। ଖାସ୍ କରି ଗୁପଚୁପ୍, ଚାଟ୍ ଭଳି ଫାଷ୍ଟଫୁଡ୍ ଖାଇବାକୁ ଭଲ ପାଉଥିବା ଲୋକ ଏବେ ଘରେ ପ୍ରସ୍ତୁତ କରି ଖାଉଛନ୍ତି। ଏଥିରେ ବାହାରେ କାହାର ସଂସ୍ପର୍ଶରେ ଆସିବାର ଭୟ ବି ନଥାଏ। କିନ୍ତୁ ଯଦି ଆପଣ ଗୁପଚୁପ୍ ପ୍ରସ୍ତୁତ କରିବା ଜାଣିନାହାନ୍ତି, ତେବେ ଚିନ୍ତା କରିବାରେ କିଛି କଥା ନାହିଁ। ଆପଣଙ୍କୁ ଗୁପଚୁପ୍ ଖାଇବାକୁ ଦେବ ମେସିନ୍। ଏଭଳି ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଏଟିଏମ୍ରୁ ଟଙ୍କା ବାହାରିଲା ଭଳି ଗୁପଚୁପ୍ ବାହାରୁଛି। ସୋସିଆଲ ମିଡିଆରେ ଏଭଳି ଅଜବ ଆବିଷ୍କାର ଦେଖି ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଭିଡ଼ିଓରେ ଜଣେ ବ୍ୟକ୍ତି ମେସିନ୍ କିପରି ଷ୍ଟାର୍ଟ ହେବ ଏନେଇ ବିସ୍ତୃତ ଭାବେ କହିଛନ୍ତି।
हेलो दोस्तों, आज हमने एक ऐसा पानीपुरी का मशीन बनाया है जिसकी पूरी सिस्टम एक एटीएम मशीन जैसी है। इस मशीन को बनाने में हमें पूरे 6 महीने लगे हैं। तो आइए देखते हैं कैसे निकलती है पानीपुरी। सबसे पहले हमें स्टार्ट बटन को दबाना है और यहाँ दिखाएगा पैसा सिलेक्ट करें, तो यहाँ से हमें पैसे को सिलेक्ट करना है और सीधे एंटर बटन को दबाना है।
ଏହି ଏଟିଏମ୍ ମାଧ୍ୟମରେ ଆପଣ ବିନା କୌଣସି ମଣିଷକୁ ଛୁଇଁ ଗୁପଚୁପ୍ ଖାଇପାରିବେ। କିନ୍ତୁ ଏଥିରେ ଏକ ଅସୁବିଧା ଅଛି। ତାହା ହେଉଛି, ଆପଣ ଯେପରି ଗୁପଚୁପ୍ ବାଲା ଭାଇଙ୍କଠାରୁ ଆଉ ଟିକେ ପାଣି ଏବଂ ମିଠା ଚଟଣି ମାଗି ଖାଉଥିଲେ, ତାହା କରିପାରିବେ ନାହିଁ। ତେବେ ଏହି ଗୁପଚୁପ୍ ଏଟିଏମ୍କୁ ପ୍ରସ୍ତୁତ କରିବାକୁ ସେହି ବ୍ୟକ୍ତି ଜଣଙ୍କୁ 6 ମାସ ସମୟ ଲାଗିଛି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜ ଟିଭି ଓଡ଼ିଆ।